ରାଉରକେଲା, ପୁରୀ ପରେ ଏବେ ମହାକାଳପଡ଼ା ବତିଘର ଅଞ୍ଚଳରେ ଦେଖାଦେଇଛି ସନ୍ଦିଗ୍ଧ ପାରା। ଏହି ସନ୍ଦିଗ୍ଧ ପାରା ବା ଗୁଇନ୍ଦା ପାରାକୁ ନେଇ ଏବେ ସନ୍ଦେହରେ ଅଛନ୍ତି ସ୍ଥାନୀୟ ଲୋକମାନେ। ଆଉ ଏ ପାରାଟି ଆଜି ଦେଖାଦେବା ପରେ ସ୍ଥାନୀୟ ପୋଲିସ, ବନ ବିଭାଗକୁ ଏବଂ ଗଣମାଧ୍ୟମକୁ ଖବର ଦେଇଛନ୍ତି ପାରାର ସନ୍ଧାନ ପାଇଥିବା ଲୋକମାନେ। ପାରାଟି ଆସି ଉଡ଼ି ବସି ପଡ଼ିଥିଲା ଏହି ବ୍ୟକ୍ତିଙ୍କ ଉପରେ। ଶୁଣନ୍ତୁ କ'ଣ କହୁଛନ୍ତି।
ପାରାଟା ସକାଳ 6ଟା ସାର୍ ମୁଁ ଏଠି ଆସିଥିଲି, ମୁଁ ବସିଛି ଏଠି, ଦେଖିଲା ପାରାଟା ଆସି ମୋ ଉପରେ ବସିଗଲା। ବସିଲା ଭିତରେ ମୁଁ ତାକୁ ଖୋଲିକି ତା ଦେଖି ଧରିଲି, ସେ ହାତ ପାଖରେ ଆସି ବସିଗଲା। ତ ମୁଁ ତାକୁ ଉଠେଇ ଦେଖିଲା ବେଳକୁ ତା ଦେହରେ ତିନିଟା ମୁଦି ରହିଛି ତା ଗୋଡ଼ରେ। ତା ଦେହରେ ପୁଣି ସେ ତାର ଚାଇନା ସିମ୍ବଲ ରହିଛି ଲେଖା ଗୁଡ଼ା, ଆମେ ତାକୁ ପଢ଼ି ପାରୁନୁ, ତା ଇଂଲିଶରେ ବି କିଛି ଲେଖା ଅଛି। ତେଣୁ ଆମକୁ ସନ୍ଦେହ ମନେ ହେଲା। ଆମେ ତେଣୁ ଆମର ସରପଞ୍ଚକୁ ବି ଫୋନ୍ କରିଛୁ, ବନ ବିଭାଗକୁ ଫୋନ୍ କରିଛୁ, ତାପରେ ମିଡ଼ିଆ ବନ୍ଧୁମାନଙ୍କୁ ଫୋନ୍ କରିଛୁ। ଆମେ ଏଇଟା ଜାଣିପାରୁନୁ, ବିରଳ ପକ୍ଷୀ ଏମିତି ଆମର ପାରା ତ ଆମ ଘରେ ରହିଛି, ସବୁ ବୁଲୁଛି ବିଲରେ, କିନ୍ତୁ ଇଏ ପାରାର ଗୋଟେ ବିଭିନ୍ନ ପ୍ରକାର ପାରା ଆମେ ଦେଖିକିରି ସନ୍ଦେହଜନକ ହେଉଛି। କାହିଁକିନା ଯେହେତୁ ଚାଇନାର ଇଏ ପରିସ୍ଥିତି ହେଉଛି, ଚାଇନାର କ'ଣ ଭାଇରସ୍ ଫାଇରସ୍ ଥିବ, କିନ୍ତୁ ଲୋକ ସନ୍ଦେହ ଘେରରେ ରହିଛି।
ଆପଣ କେମିତି ଜାଣିଲେ ଚାଇନାର ହେଇଥାଇପାରେ?
ଚାଇନା ଆମେ ଦେଖୁଛୁ ତା ଦେହରେ ସିମ୍ବଲ ଗୁଡ଼ା ଲେଖା ହେଇଛି ଚାଇନା, ଆମେ ସେମିତି ସନ୍ଦେହ କରୁଛୁ, ପୁଣି ଷ୍ଟାର ଚିହ୍ନ ଗୋଟେ ରହିଛି ତା ଦେହରେ।
ତେବେ ଏହି ସନ୍ଦିଗ୍ଧ ପାରାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅଛନ୍ତି। ଦେଶରେ କରୋନା ଓ ଓମିକ୍ରନ୍ ଭଳି ମହାମାରୀ ବିପଦ ମାଡ଼ି ଆସୁଛି, ଆଉ ଠିକ୍ ସେହି ସମୟରେ ଏଭଳି ପାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ ଗୋଟେ ପରେ ଗୋଟେ ଧରା ଦେଉଛନ୍ତି। ଆଉ ଏହି ପାରାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ବତିଘର ପଞ୍ଚାୟତର ନିପାଣିଆ ଗାଁର ରଞ୍ଜିତ ଜେନା ଆଜି ସକାଳ ପ୍ରାୟ 6ଟା ବେଳେ ପ୍ରାତଃ ଭ୍ରମଣ କରୁଥିବା ବେଳେ ହଠାତ୍ ଏକ ପାରା ନିକଟ ଜଙ୍ଗଲରୁ ଉଡ଼ି ଆସି ତାଙ୍କ କାନ୍ଧ ଉପରେ ବସିଥିଲା। ସନ୍ଦେହ ସେତେବେଳେ ହୋଇଥିଲା ଯେତେବେଳେ ପାରା ଗୋଡ଼ରେ ତିନୋଟି ମୁଦି ଦେଖିଥିଲେ। ଏହି ମୁଦିରେ ମ୍ୟାଣ୍ଡାରିନ୍ ଭାଷାରେ ଏବଂ ଇଂରାଜୀ ତଥା ଡର୍ବି 2021 ଆଉ 024 ଲେଖାଯାଇଥିଲା। ତେବେ ପାରାଟି ଆସି ଧରାଦେବା ପରେ ପାରା ଗୋଡ଼ରେ ଦଉଡ଼ି ବାନ୍ଧି ଏହାକୁ ସେମାନେ ରଖିଛନ୍ତି। ଏହାପରେ ପୋଲିସ ତଥା ବନ ବିଭାଗକୁ ବି ଖବର ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ପାରାକୁ ପୋଷୁଛି, ଟ୍ରେନିଂ ଦଉଛି, ଆଉ କେଉଁ ଡର୍ବି ରେସ୍ରେ ଏହି ପାରାମାନଙ୍କୁ ବ୍ୟବହାର କରାଯାଉଛି? ଡର୍ବି ରେସ୍ ଆଗରୁ ଘୋଡ଼ାମାନଙ୍କର କରାଯାଉଥିଲା, କୁକୁରମାନଙ୍କର ରେସ୍ ବି ରହିଛି, କିନ୍ତୁ ପାରାମାନଙ୍କୁ ବ୍ୟବହାର କରି କିଏ ଏଭଳି ଡର୍ବି ରେସ୍କୁ ଆୟୋଜନ କରୁଛି ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ କିଭଳି ଭାବେ ଏହି ପାରାମାନେ ରାଜ୍ୟର ବିଭିନ୍ନ ଜାଗାରେ ଦେଖା ଦେଉଛନ୍ତି? ତେବେ ଅନ୍ୟପଟେ ଓମିକ୍ରନ୍ ଏବଂ କୋଭିଡ ସଂକ୍ରମଣକୁ ଯଦି ଦେଖିବା, ତେବେ ପାରାମାନଙ୍କୁ ବ୍ୟବହାର କରି ମଧ୍ୟ ଏହି ଭାଇରସକୁ ଟ୍ରାନ୍ସମିଟ୍ କରାଯାଇପାରେ। ତେବେ ଏଥିରେ ପଡ଼ୋଶୀ ଦେଶର କିଛି ଭୂମିକା ଥାଇପାରେ ବୋଲି ମଧ୍ୟ କିଛି ଲୋକ ଚର୍ଚ୍ଚା କରୁଛନ୍ତି। ତେବେ ଏହି ପାରାଟି ଏହି ସ୍ଥାନୀୟ ଅଞ୍ଚଳରେ ରହିଛି ଏବଂ ବନ ବିଭାଗ ସାମୁଦ୍ରିକ ଥାନାକୁ ଖବର ଦେଇଛନ୍ତି ଗ୍ରାମବାସୀ। ତେବେ ପାରାର ମୁଦିଆରେ କ'ଣ କ'ଣ ଲେଖାଯାଇଛି ଆଉ ଏହା କେଉଁଠାରୁ ଆସିଛି ତାକୁ ନେଇ ତଦନ୍ତ କରିବା ପାଇଁ ଜନସାଧାରଣ ନିବେଦନ କରିଛନ୍ତି। Bureau report, Odisha Bhaskar.